ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତେ ନମୋ, ହନୁମତେ ନମଃ, ଓମ୍ ରାମ ରାମାୟ ନମଃ, ଓମ୍ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କରୁଛି ଟେଷ୍ଟ ଆଷ୍ଟ୍ରୋଥେରାପି, ସରି, ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ଯଦି ଜାତକରେ ବା କୁଣ୍ଡଳୀରେ କାର୍ତ୍ତିକ ମାସରେ ଆପଣଙ୍କର ଜନ୍ମ ଏବଂ ସୂର୍ଯ୍ୟ ତୁଳା ରାଶିରେ ଅଛି, ଏଇଭଳିଆ ଜାତକମାନଙ୍କର ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଦେଖିବାକୁ ମିଳେ। ପ୍ରଥମରେ ସୂର୍ଯ୍ୟ ହେଲା ଆମର ଅହଙ୍କାର, ସୂର୍ଯ୍ୟ ହେଲା ଆମର ଆତ୍ମିକ ବଳ। ସୂର୍ଯ୍ୟ ଜାତକରେ ବା କୁଣ୍ଡଳୀରେ ମଣିଷ ଭିତରେ ଥିବା ପିତା, ଆଧ୍ୟାତ୍ମ, ଆତ୍ମବଳ, ପଜିଟିଭ ଅହଙ୍କାର ଏବଂ ଆମ ଭିତରେ ଥିବା ଉର୍ଜା ବା ଶକ୍ତି ବା ଟେମ୍ପରାମେଣ୍ଟ ବା ଆମର ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତ ସବୁ ଶକ୍ତି। ତ ଯେତେବେଳେ ସୂର୍ଯ୍ୟ କୌଣସି ଜାତକର କୁଣ୍ଡଳୀରେ ବା ଜାତକରେ ତୁଳା ରାଶିରେ ବସିଯାଆନ୍ତି, ସ୍ପେଶାଲି କାର୍ତ୍ତିକୀ ଜନ୍ମ ଯାହାକୁ କୁହାଯାଏ, ସେଇଭଳିଆ କଣ୍ଡିସନରେ ଲୋକଙ୍କ ଭିତରେ ବହୁତ ଗୁଡ଼ିଏ ସାମାନ୍ୟ ସମସ୍ୟା ଦେଖା ଦେଇଥାଏ। ତା ଭିତରେ ସର୍ବ ପ୍ରଥମରେ ତୁଳା ରାଶିରେ ଯେଉଁ ଜାତକର ସୂର୍ଯ୍ୟ ବସିଛି, ଅହଙ୍କାରରେ କମି, ଅତ୍ୟଧିକ ନେଗେଟିଭ କ୍ରୋଧ, ଲୋକଙ୍କ ଦ୍ୱାରା ଦୁର୍ବ୍ୟବହାର ପ୍ରାପ୍ତି, ଜୀବନରେ ଅସଫଳତାର ସାମ୍ନା କରିବା, ଚାହୁଁଥିବା କର୍ମ ଏବଂ ଇଚ୍ଛା ପୂର୍ତ୍ତି ନ ହେବା, ତତ୍ଜନିତ ଅସ୍ଥିଜନିତ ସମସ୍ୟା, ମୁହଁରୁ ଲାଳ ବାହାରିବା, କଥା କହିଲା ବେଳେ କଥାରେ କଣ୍ଟ୍ରୋଲ ନ ରହିବା, କାହାକୁ କ'ଣ କହିଦେଲେ ବୁଝି ନ ପାରିବା, ନିଜର ତେଜ ନଥିବାରୁ ବା ତେଜର କମି ପାଇଁ ସାମାଜିକ କ୍ଷେତ୍ରରେ ଅପମାନ ଏବଂ ଆତ୍ମବିଶ୍ୱାସରେ କମି, ଲୋକମାନଙ୍କ ଦ୍ୱାରା ଛେଳଛେଳା ହେବା, ଆମର ସୁନ୍ଦରଗଡ଼ ଭାଷାରେ କୁହାଯାଏ। ତ ଏଇ ପ୍ରକାର ସମସ୍ୟା ଦେଖାଯାଇଥାଏ। ଯାହାର ଯେଉଁ ଛୁଆର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ନିଚସ୍ଥ ଅଛି, ପିତା ପାଖରୁ ସାହାଯ୍ୟ, ସହାନୁଭୂତି ବା ସପୋର୍ଟ କମ୍ ମିଳିବା ଏବଂ ଆତ୍ମବିଶ୍ୱାସରେ, ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ଏଷ୍ଟିମ୍ରେ କମ୍ ହେବା ଇତ୍ୟାଦି। ଆଉ ମୁଖ୍ୟତଃ ଅସ୍ଥିଗତ ସମସ୍ୟା ତ ଥିବ, ଦାନ୍ତଗତ ସମସ୍ୟା ଥିବ, ଦାନ୍ତ ଶୀଘ୍ର ଝଡ଼ୁଥିବ, ଦେହରୁ ଗନ୍ଧ ବାହାରୁଥିବ, ସୂର୍ଯ୍ୟର ତାକତ ନଥିବା ହେତୁ ଯେଉଁ ତେଜ ରହିବା କଥା ଜୀବନରେ ସେ ତେଜରେ କମି ଥିବ। ତ ଏଇସବୁ ସିମ୍ପଟମ୍ ଜେନେରାଲି ଦେଖାଯାଇଥାଏ। ତ ଏଇଭଳିଆ କଣ୍ଡିସନରେ କ'ଣ କରିବା ଉଚିତ? ଯାହାଫଳରେ ୟାଙ୍କର ଜୀବନରେ ସୂର୍ଯ୍ୟଜନିତ ସମସ୍ୟାର ସମାଧାନ ମିଳିପାରିବ ଏବଂ ୟାଙ୍କର ଉନ୍ନତି ହେଇପାରିବ।
ତ ସର୍ବପ୍ରଥମ ଉପାୟ ହେଲା କି ସୂର୍ଯ୍ୟ ସାଧନା କରିବା। ତ ସୂର୍ଯ୍ୟ ସାଧନା କ'ଣ କ'ଣ କରିବେ, ଯାହାଫଳରେ ଆପଣମାନଙ୍କୁ ଏଇ ଯେଉଁ ନିଚସ୍ଥ ସୂର୍ଯ୍ୟର ଫଳରେ କିଛି ଉତ୍ତମ ଫଳ ପ୍ରାପ୍ତ ହେବ? ତ ସର୍ବପ୍ରଥମ ଏଭଳିଆ ଲୋକ ପ୍ରତିଦିନ 12 ଥର ସୂର୍ଯ୍ୟ ନମସ୍କାର କରିବା କଥା, ଏକ ପ୍ରଥମ। 2 ନମ୍ବର, ଏମାନେ ସାଧାରଣ ପାଣି ପିଇବା କଥା ନୁହଁ। ତାହେଲେ କେଉଁ ପାଣି ପିଇବେ? ସୂର୍ଯ୍ୟ ଚାର୍ଜିତ ଜଳ। ବୋତଲ, କାଚ ବୋତଲ ନିଆଯିବ, ପ୍ଲାଷ୍ଟିକ ବୋତଲ ନାହିଁ। ସୂର୍ଯ୍ୟରେ ପାଣି ରଖାଯିବ ଆଉ ସେଇ ପାଣିଟାକୁ 12 ଘଣ୍ଟାରୁ 14 ଘଣ୍ଟା, କମ୍ ସେ କମ୍ 45 ଦିନ ଚାର୍ଜ ହେବ। ତାପରେ ସେ ବୋତଲ ସନଚାର୍ଜ ହେଇଯିବ। ସେ ପାଣିଟାକୁ ସବୁଦିନ ପିଇବେ, ଦେଖିବେ ପୁରା ତେଜ ଆସିଯିବ ଏକଦମ। ସୂର୍ଯ୍ୟ ନିଚସ୍ଥ ଥିବା ଜାତକର ସର୍ଦ୍ଦି, ଥଣ୍ଡା, ଖାସ ବେମାର ବେଶୀ ଏଫେକ୍ଟେଡ ହୁଅନ୍ତି। ତାପ ନଥାଏ। ଶୀତ ଦିନେ ଦେଖିବେ ଏମାନେ ନିଆଁ ପାଖରେ ବସୁଥାନ୍ତି। ତ ସନ୍ ଚାର୍ଜ ୱାଟର ପିଇଲେ ସମାଧାନ। ପ୍ରତିଦିନ ସକାଳୁ 12ଟା ସୂର୍ଯ୍ୟ ନମସ୍କାର ନିହାତି, ଆଉ ଦରକାର ପଡ଼ିଲେ 24ଟା ସୂର୍ଯ୍ୟ ନମସ୍କାର। ଗାୟତ୍ରୀ ମନ୍ତ୍ରର ଜପ ଅତ୍ୟନ୍ତ ଆବଶ୍ୟକ ଏଭଳିଆ ଲୋକମାନଙ୍କୁ। ଗାୟତ୍ରୀ ମନ୍ତ୍ର ଜପ ହିଁ ୟାଙ୍କୁ ରକ୍ଷା କରିପାରେ, ନହେଲେ ସହଜେ ୟାଙ୍କ ଭିତରେ ସୂର୍ଯ୍ୟ ଶକ୍ତିର କମି ହେତୁ ଜୀବନରେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ସମସ୍ୟାରେ ଏମାନେ ପଡ଼ିଥାନ୍ତି। ତୃତୀୟ ସାଧନା ହେଲା ସୂର୍ଯ୍ୟ ଚାର୍ଜିତ ତୈଳ ମର୍ଦ୍ଦନ। କାଚ ବୋତଲରେ ନଡ଼ିଆ ତେଲ କିମ୍ବା ସୋରିଷ ତେଲ, ରାଶି ତେଲ ଇତ୍ୟାଦି ଖରାରେ ପ୍ରାୟ 45 ଦିନରୁ 90 ଦିନ ରଖିବେ। ଚାର୍ଜ ହେଇଗଲା ପରେ ପ୍ରତିଦିନ ୟାକୁ ଦେହରେ ମର୍ଦ୍ଦନ କରିବେ ବା ମାଲିସ କରିବେ। ଇଏ ଗୋଟେ ବେଷ୍ଟ ସମାଧାନ ଅଟେ ବଡିର ଶାରୀରିକ ସୂର୍ଯ୍ୟ ଉର୍ଜାକୁ ବଢ଼େଇବା ପାଇଁ। ତାପରେ ସୂର୍ଯ୍ୟ ସଂକ୍ରାନ୍ତି, 12ଟା ସଂକ୍ରାନ୍ତି, 11ଟା ସଂକ୍ରାନ୍ତି ମିଳିବ। ତ ଯେତେଟା ସଂକ୍ରାନ୍ତି ସେତିକିଟା ସଂକ୍ରାନ୍ତିର ସାଧନା କରିବେ। ସଂକ୍ରାନ୍ତି ସ୍ନାନଠୁ ଆରମ୍ଭ କରିକି ଦାନ, ଜପ କରିବେ। ନେକ୍ସଟ ହେଲା ସୂର୍ଯ୍ୟ ପୂଜନମ ଏବଂ ହବନମ। ସଂକ୍ରାନ୍ତି ଦିନ ନିହାତି କର୍ତ୍ତବ୍ୟ ଅଟେ। ଯେତେ କରିବେ ସେତେ ତାଙ୍କ ଭିତରେ ସେ ଶକ୍ତି ମିଳିବ। ପିତାକୁ ରେସ୍ପେକ୍ଟ, ଯଦି ବାପା ଅଛନ୍ତି ସକାଳୁ ଗୋଡ଼ ଧରିବା, ପ୍ରଣାମ କରିବା, ଆଶୀର୍ବାଦ ନେବା। ନେକ୍ସଟ ହେଲା ଯେ ପ୍ରତି ରବିବାର ସୂର୍ଯ୍ୟଙ୍କର ଉପାସନା ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ। ଜଳ ଦେବେନି, ଅର୍ଘ୍ୟ ଦେବେ, ନିହାତି ଶିଖି ନେଇଯିବା ଦରକାର। ଏବଂ କୁଣ୍ଡଳୀରେ ଯଦି ସୂର୍ଯ୍ୟ ନିଚସ୍ଥ ଅଛି, କାର୍ତ୍ତିକ ମାସରେ ଜନ୍ମ, ତାହେଲେ କାର୍ତ୍ତିକୀ ଶୁଦ୍ଧି କରେଇ ନେଇଯିବା କଥା। ଯଦି ଆପଣଙ୍କର ସୂର୍ଯ୍ୟ ନିଚସ୍ଥ ଜାତକରେ ଅଛି ଆଉ ତଜ୍ଜନିତ ସମସ୍ୟା ଭୋଗ କରୁଛନ୍ତି, ଯଥା ଲୋକମାନେ ଆପଣଙ୍କୁ ସମ୍ମାନ ଦିଅନ୍ତିନି, ଆପଣ ଯେତେ ଭଲ କାମ କଲେ ବି ଆପଣଙ୍କ କର୍ମର ଫଳ ଅନ୍ୟମାନଙ୍କୁ ମିଳିଯାଏ, କର୍ମ ଆପଣ କରିବେ ଆଉ ନା ଅନ୍ୟମାନଙ୍କର ହେବ, ଆପଣଙ୍କର ସେଲ୍ଫ ରେସ୍ପେକ୍ଟରେ କମି ହେବା, ମାନସିକ ଭାବରେ ଚିନ୍ତାଗ୍ରସ୍ତ ଏବଂ ମାନସିକ, that is called ମାନସିକ ବିକଳାଙ୍ଗ, ଫିଜିକାଲ ନାହିଁ, ମାନସିକ। ଟଚ୍ ମି not, କିଏ ଗୋଟେ କିଛି କହିଦେଲା ମାନେ ଆପଣ ସହିପାରିବେନି।
ଆଉ ହଠାତ୍ ଅଭିମାନ କରିବା, ଆଇସୋଲେଟ୍ ହେଇକି ବସିବା, ନିଜକୁ କମଜୋର ମେହସୁସ କରିବା, ଅନ୍ୟମାନଙ୍କ ଅପେକ୍ଷା ନିଜକୁ କମ୍ପ୍ଲେକ୍ସ ଫିଲ୍ କରିବା, ଯଦି ଏଭଳିଆ ଲାଇଫରେ ସମସ୍ୟା ଅଛି, ତାହେଲେ ଥରେ ଜାତକ ଦେଖେଇକି କ୍ଲିଅର ହେଇଯିବା ଦରକାର ଯେ କେଉଁ ତଜ୍ଜନିତ କ'ଣ କ'ଣ ସମସ୍ୟା ଅଛି ଏବଂ ତାର ସମାଧାନ କ'ଣ କ'ଣ ହେଇପାରେ। ଯଦି ନ କରେଇଲେ ତାହେଲେ ନିହାତି ଆପଣ ପ୍ରୋବ୍ଲେମେବଲ୍ କଣ୍ଡିସନରେ ରହିବାକୁ ପଡ଼ିବ। ତେଣୁ ଜାତକ ଦେଖେଇକି ତଜ୍ଜନିତ ଯାହା ଯାହା ବରୁଣ ଗଛର ଛାଲି, ବରୁଣ ଗଛର ଚେର ରବି ପୁଷ୍ୟା ଦିନ ଆଣିକି ଧାରଣ କରିବେ। ତମ୍ବା ବୋତଲରେ ପାଣି ପିଇବେ। ସୂର୍ଯ୍ୟ ଯନ୍ତ୍ର ସ୍ଥାପନା କରିବେ ଏବଂ ସୂର୍ଯ୍ୟ ଯନ୍ତ୍ର ଘରେ ଆଣିକି ପୂଜା କରିବେ, ଆଉ ଗୋଟେ ତମ୍ବାର କିମ୍ବା ସୁନାର ଧାରଣ କରିବେ। ଏସବୁ ସୂର୍ଯ୍ୟ ନିଚସ୍ଥ ହେଲେ ଫଳ ଅଟେ। ଆଉ ଯଦି ଲାଇଫରେ ସରକାରୀ ଚାକିରିର କମି, ଚାକିରି କ୍ଷେତ୍ରରେ ଆପଣଙ୍କୁ ଅବହେଳିତ ହେବା, ଜୀବନରେ ବାରମ୍ବାର ଚେଷ୍ଟା କରିକି ଅସଫଳ ହେଉଛନ୍ତି, ତାହେଲେ ନିହାତି ଆପଣଙ୍କର ଜାତକ କୁଣ୍ଡଳୀ ଜନ୍ମପତ୍ରିକା ବିଶ୍ଳେଷଣ କରିକି ତତ୍ଜନିତ ସମାଧାନ ନିହାତି କରେଇ ନେବା କଥା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର।